ଚଡ଼ି ବ୍ୟାଟ୍ ମାନେ ସୁନା ହୁରେ ସବୁ ମୋ ସ୍ୱାମୀଠୁ ନେଇକି ଏସବୁ ମତେ ରାତି 3ଟାରେ ବ୍ଲାକମେଲ କରୁଛି, ତତେ ମାରିବି, ତୋ ପୁଅକୁ ମାରିବି। ଘରେ ଚାଉଳ ନାହିଁ ଖାଇବା ପାଇଁ, ଝିଅ ଧରିକି ଗୋଟେ ପାଲା କରୁଛନ୍ତି ମୋ ସ୍ୱାମୀ। ଏଇ ସବୁ ମେସେଜ ସବୁ, ମଦ ବୋଟଲ ମୋ ଘରେ କେମିତି ଥୁଆ ହେଇଛି ଦେଖନ୍ତୁ, ଖଟ ତଳେ ମୋର ଭରି ହେଇଛି ମଦ ବୋଟଲ। ଏଇ ସମ୍ବଲପୁର ତାକୁ ନିଆ ହଉଛି ମାନେ ହନିମୁନ କରିବା ପାଇଁ।
ବଦନାମ କରିବା ଲାଗିଛନ୍ତି। ପଇସା ଦେଖି ଲୋଭରେ ବଦନାମ। ଆଙ୍ଗରୁ ପଇସା ପାଇଲା ତ, ଆଙ୍ଗରୁ ପଇସା ପାଇଲା, ମୋଠୁ ପଇସା ନେଇ ଖାଏ ବୋଲି ବଦନାମ କରୁଛନ୍ତି।
ସେ ମହିଳା ଆପଣଙ୍କର କ'ଣ ହେବେ?
ମୋ ଅଫିସ କଲିଗ। ଏମାନେ ଖାଲି ସନ୍ଦେହଜନକରେ ଖାଲି ପଇସା ଆମକୁ ଦିଅ, ଆଉ ଆମ ପଇସା ଚକ, ଆଉ କିଛି ନାହିଁ। ଆଙ୍କର ଏ ଆଙ୍କ ଦି ଜଣ ହଉଛି ପଇସା ଲୋଭୀ।
ସେ ଝିଅଟିକୁ
ମୋଠୁ ପଇସା ଶଳେ ନେଇଛନ୍ତି, ବାକି ଉଧାର। ଆଙ୍କର ଶଳେ ନାହିଁ, ଶଳେ ପଇସା ନେଇଛନ୍ତି ଏଇ ଶଳେ। ଆଉ ମୋ ଘରୁ ଚୋରେଇକି ଶଳେ ନେଇଛନ୍ତି। ମୋ ଘରୁ ଏ ଆୟ ମୋ ଘରୁ ଚୋରେଇ ନେଇଛି। ମୋ ଘରୁ ମୋ ଘରୁ ଚୋରେଇ ନେଇଛି।
ଭାଇ, ଗୋଟେ ମିନିଟ୍, ଭାଇ, ଗୋଟେ ମିନିଟ୍, ଭାଇ, ଗୋଟେ ମିନିଟ୍, କ୍ଲାରିଫାଇ କରନ୍ତୁ। ଇଏ ଆପଣଙ୍କ ସ୍ତ୍ରୀ ନା?
ଯଦି ସତ ଅଛି ତାହେଲେ ପ୍ରୁଫ ଅଛି। ଯଦି ସତ ରଖିଛ, ପୋଲିସ ପାଖକୁ ଚାଲ। ଯଦି ମିଛ ଅଛି, କାହାକୁ ଆଲିଗେସନ ଦିଅନି, ପୋଲିସ ପାଖକୁ ଚାଲ। ତାପରେ ମୋ ସହିତ କଥା ହବ। କୋଉ ଅଧିକାରରେ ମତେ ମାରି କଣ କରୁଛ? କୋଉ ଅଧିକାରରେ? ଯଦି ଶିକ୍ଷିତ ଲୋକ ଆସି କଥା ହୁଅ। ଯଦି ଶିକ୍ଷିତ ଲୋକ ଆସିକି ମୋ ସହିତ କଥା ହୁଅ।
ମ୍ୟାଡ଼ାମ, ସିଏ କହୁଛନ୍ତି ତାଙ୍କ ପାଖରେ ପ୍ରୁଫ୍ ଅଛି ଆପଣ।
କିଛି ଦେଖାନ୍ତୁ। ମୁଁ ଯଦି ନେଇଥିବି, ମୋ ପାଖରେ ପ୍ରୁଫ ଅଛି। ଚାଲ, ଥାନାକୁ ଚାଲ। କୋଉ ଅଧିକାର ଏଠିକି ଆସି ମତେ ମାରିବ କଣ ପାଇଁ? ଥାନାକୁ ଚାଲ, ତାପରେ
ସବୁ ଏ ଦି ଜଣ ନାଟକ।
ତମ ବାପା ମା କାହାନ୍ତି?
ମୋ ବାପା ଏକ୍ସପର୍ଟ।
ଓ, ଆପଣ ମିଶେଇ ଆସିବ?
ହଁ।
ଚାରିଟା ଝିଅ ସରିଗଲାଣି, ଏବେ 5 ନମ୍ବର ଇଏ।
ଘଟଣା ଏମିତି, ମୋ ଝିଅ ସହିତ ମୋ ସ୍ୱାମୀର ସମ୍ପର୍କ ଦିନକୁ ଦିନ ପୁରା ଖରାପ ଚାଲିଛି ଏ ଝିଅ ଯୋଗୁଁ। ଏ ଝିଅ ତାର ସମ୍ପର୍କରେ ଆସିକିରି ମୋ ଝିଅକୁ ରାତିକି 2ଟାକୁ 3ଟାକୁ ଧମକି ଦେଉଛି। ଧମକି ଦେଲା ପରେ ସେ ପୁଅ ଆଉ ଘରକୁ ଯାଉନି। 2 ଦିନ 3 ଦିନ ପରେ ଗୋଟେ ଦିନ ଯିବ, ତାପରେ ଯିବ ହେଲେ ରାତି 4ଟାକୁ ଯିବ, ରାତି 2ଟାକୁ ଯିବ। ସିଏ ଆଙ୍କୁ ଧରିକି କ'ଣ କରୁଛି କ'ଣ ନାହିଁ, ତାଙ୍କ ଅଫିସ୍ ଇଏରେ ତ ପିଲାମାନେ ପଳାଉଛନ୍ତି 6ଟା ବେଳକୁ। ଇଏ କ'ଣ କରୁଛି, କୁଆଡ଼େ ବୁଲୁଛି କ'ଣ ଆମେ ଜାଣିନୁ। କିନ୍ତୁ ରାତି 2ଟାକୁ ଯିବ, 4ଟାକୁ ଯିବ, ଘଣ୍ଟେ ରାତି ଘରକୁ ଯିବ ଇଏ। ହଁ, ମୋ ଝିଅକୁ କହିବ ମୋର ଦିନକୁ ଲକ୍ଷ ଟଙ୍କା ଇନକମ୍, କିନ୍ତୁ ତାଙ୍କୁ 5 ପଇସା ଦେବନି ତାଙ୍କେ। କିନ୍ତୁ ତମେ ଦେଖିଥିବ ପିଲାମାନଙ୍କର ଚେହେରା ଦେଖିଥିବ, ପିଲାର ଚେହେରା ଦେଖିଥିବ, ମୋ ଝିଅର ଚେହେରା ବି ଦେଖିଥିବ। ଖାଇବା ପିଇବାକୁ ମୁଁ ଆଗ ପଇସା ପଠେଇ, ତମେ ହ୍ୱାଟ୍ସଅପ୍ ବି ଦେଖିପାରିବ ଝିଅର। ଆଉ ଇଏ ଏମିତି ଝିଅମାନଙ୍କୁ ଧରିକିରି ଇଏ ଏମିତି ଚାଲିଛି ଆର ପ୍ରୋଗ୍ରାମ୍। ମିଛ ସତ ଏମିତି କହୁଛି। ସବୁ ଆସିବା ପାଇଁ ଆସିଥିଲା ଥରେ, ସିଏ ଗେଟ୍ ବନ୍ଦ କରିଦେଇଥିଲା। ଏ ଝିଅଟା ଡେଇଁକିରି କୁଆଡ଼େ ପଳେଇଲା, ଲୁଚିଗଲା। ସେମିତି ଥରେ ଗଲା, ପୁଣି ଆଉ ଥରେ ଆସିଥିଲା, ଏ ଝିଅଟା କୁଆଡ଼େ ପଳେଇଲା ଆଉ ଜଣା ପଡ଼ିଲାନି। ଏଥର ଆସିଲା ଆଡ଼କୁ ବି ଏ ଝିଅଟାକୁ ତାକୁ ପଠେଇଦେଲା। ପଠେଇଲା ପରେ ଝିଅ ଯାଇକି ତାକୁ ଡାକିଲା। ଡାକିଲା ପରେ ସେ ଝିଅ ଆସିଲା, ଆସିଲାନି। କବାଟ ବାଡ଼େଇଲା ପରେ ବି ଆସିଲାନି। ଆସିଲା ପରେ 15-20 ମିନିଟ୍ ପରେ କବାଟ ବାଡ଼େଇଲେ, ଝିଅ ଏକା ଏମିତି ବାଡ଼େଇଲା। ଝିଅ ବାଡ଼େଇଲା ପରେ ପଦାକୁ ଆସିକିରି ମୋର ଝିଅର ଚୁଟିଟା ଧରିଦେଲା। ହେଲେ ଇଏ ତ ଛୋଟ ତାଠୁ, ସିଏ ତ ଟିକେ ବଡ଼ ଏଳିଆ। ଆକୁ କୁହାହେଲେ ପଦାକୁ ଆସେ, ସେ ପଦାକୁ ଆସିଲାନି, ଚୁଟି ଧରିକି ମୋ ଝିଅକୁ ତଳେ ପକେଇକି ତାର ତଣ୍ଟିଟାକୁ ଧରିଦେଲା। ମୋ ସ୍ତ୍ରୀ ଯେତେବେଳେ ଛଡ଼େଇବାକୁ ଗଲା, ମୋର ସ୍ତ୍ରୀର ହାତଟାକୁ ଚୋବେଇ ଦେଲା। ଦେଖ, ଚିହ୍ନ ଦେଖୁନୁ, ଚୋବେଇ ଦେଲା। ହେଲେ ଇଏ ତ ଛୋଟିଆ, ତାର ହେଲ୍ଥ ନାହିଁ, 2ଟା ଅପରେସନ୍ ହେଇଛି। ଅପରେସନ୍ ମୁଁ ଆଗ କରିଛି, ଏ ଜୋଇଁ ପଇସା ଦେଇନି, ମୁଁ ଆଗା ନିଜେ, ଆପଣ ଦେଖିବେ ମେଡ଼ିକାଲରେ ବି ମୁଁ ଆଗ ପଇସା ଦେଇଛି। ହେଲେ ଗୋଟେ ପରେ ଗୋଟେ ଏମିତି ଇଏ କରିଥାଉଛି। ଇଏ ଖାଲି ଗୋଟେ କହୁଛି ମୁଁ କାହାକୁ ଡରୁନି, ଥାନାକୁ ନିଅ, ଯାହାକୁ ଯୋଉଠି ନେଉଛ ନିଅ। ମୁଁ 2 ଲକ୍ଷ ଟଙ୍କା ଦେଲି କ୍ରେଡ଼ିଟ୍ କାର୍ଡ଼ ସୁଝିବା ପାଇଁ। ସେ କ୍ରେଡ଼ିଟ୍ କାର୍ଡ଼ର ପୋଲିସ ଗୋଡ଼େଇଲା। ମୁଁ 2 ଲକ୍ଷ ଟଙ୍କା ଦେଲି, ସୁଝିଲେ। କାର୍ କିଣିଲା। କାର୍ କିଣିବା ପାଇଁ ମୁଁ ଲକ୍ଷ ଟଙ୍କା ଦେଲି, କାର୍ କିଣା ହେଲା। କାର୍ କିଣିଲେ ମୋ ଝିଅକୁ ନେଇକି ରାସ୍ତାରେ ଓହ୍ଲେଇ ଦବ, ଅନ୍ୟ ଝିଅମାନଙ୍କୁ ଧରି ବୁଲିବ। ମୁଁ ତ ଜାଣିକିରି 4-5 ବର୍ଷ ହେଲାଣି। ଏ ତ ଝିଅ ଏଇଟା 5 ନମ୍ବର। ଇଏ 5 ନମ୍ବର ଘଟଣା। ଏମିତି ତା ଆଗରୁ 3-4ଟା ଘଟଣା ହେଇସାରିଛି। ଏମିତି ଆଜ୍ଞା ହେଉଛି। ମୁଁ ଏମିତି ଆସୁଛି, ଏମିତି ଝଗଡ଼ା ଝଗଡ଼ି ହେଉଛି ଏମିତି, ତାପରେ ସେ ଝିଅଟାକୁ ଛାଡ଼ୁଛି, ତାପରେ ଆଉ ଥରେ କରୁଛି ସେଣ୍ଟ୍ରାଲ ସର୍ଭିସ୍। ମୋତେ 45,000 ଦରମା, 48,000 ଦରମା, ମୋ ପୁଅକୁ ଲକ୍ଷ ଟଙ୍କା ଦରମା। ଏମାନେ କି ପଇସା ଦେବେ? ଏମାନେ କ'ଣ ପରିସ୍ଥିତି ସିଏ ନିଜେ ଆଜ୍ଞା ଜାଣିଛି। ଏବେ ସିନା କି ଅଫିସ୍ କଲା କ'ଣ, ଏ ଅଫିସରୁ 2ଟା 3ଟା ଅଫିସରୁ ଏମିତି ଟୋକି ଧନ୍ଦା କରିବାରୁ ଏକା ବାହାର କରିଦେଲେ। ମୁଁ କ୍ଲିୟର କହୁଛି, ଏମିତି ଆଜ୍ଞା ଝିଅ ଧନ୍ଦାରୁ ଏକା ଅଫିସରୁ ବି ବାହାର କରିଦେଲେ। ସେ ଅଫିସରେ ତ ଆପଣମାନେ ସେ ଅଫିସକୁ ଯିବେ, ଯଦି ମୋତେ ଡାଉଟ୍ କରୁଛନ୍ତି, ମୁଁ ମିଛ କହୁଛି ବୋଲି ଭାବୁଛନ୍ତି, ସେ ଅଫିସକୁ ଯିଏ ଆର ନାଁଟା କହିବେ, ସେ ଅଫିସ ବାଲା କହିବ ଆଙ୍କର କ୍ୟାରେକ୍ଟର କେମିତି।